କୁଆଡ଼େ ଏବେ ଲାଗିବନି।
ନମସ୍କାର। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ଦିୱାଲି କହୁଛି, ଜଣାଉଛି, ଶୁଭକାମନା ଦେଉଛି। ଆଉ ଆଜି ଆମ 8 ନମ୍ବର ୱାର୍ଡ଼ରେ କୋଟପାଡ଼ରେ ଗୋଟିଏ ଉତ୍କଳ ସଂଘ କଳା ତରଫରୁ ଗୋଟେ ପ୍ରୋଗ୍ରାମ ଆୟୋଜିତ ହେଇଥିଲା। ଆଉ ଏଥିରେ ଯୋଗ ଦେଇଥିଲେ ଆମର ଜୟପୁରରୁ, ବୋରିଗୁମାରୁ ଆସିଥିଲେ ସିଙ୍ଗରମାନେ। ତାଙ୍କେ ବି ଆମର ଏହି ଷ୍ଟେଜକୁ ପୁରା ଦୀପାବଳିର ଦିନ ପରି ମହକେଇ ଦେଲେ। ଆଉ ଏଠି ଆମର ଏଙ୍କର ବି ଥିଲେ, ଡ୍ୟାନ୍ସର ବି ଥିଲେ, ସିଙ୍ଗର ଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି କି ଆଜିର ଏହି ପ୍ରୋଗ୍ରାମଟାକୁ ସଫଳ କରିପାରିଲେ। ଆମ ଏହି 8 ନମ୍ବର ୱାର୍ଡ଼ରେ ଝୋଟିର ପ୍ରୋଗ୍ରାମ ବି ହେଇଥିଲା ଆଉ ଏଥିରେ ସମସ୍ତେ ଯୋଗ ବି ଦେଇଥିଲେ। ଆଉ ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତଙ୍କୁ ପ୍ରାଇଜ୍ ବି ମିଳିଛି, ସାର୍ଟିଫିକେଟ୍ ବି ମିଳିଛି। ବହୁତ ଖୁସି ଲାଗିଲା ଆଜିର ଏହି ପ୍ରୋଗ୍ରାମରେ। ଆଜିର ଏହି ପ୍ରୋଗ୍ରାମରେ ଫ୍ୟାନ୍ସି ଡ୍ରେସ୍ ମଧ୍ୟ ଥିଲା। ଆଉ ଆମର ଏହି ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଆସିଥିଲେ ଚେୟାରମ୍ୟାନ୍ ସାର୍ ଆମର ଏମ୍ ଶଙ୍କର ରାଓ ଆଉ 10 ନମ୍ବର କାଉନସିଲର, ସମସ୍ତ ୱାର୍ଡ଼ରୁ ଆସିଥିଲେ, ୱାର୍ଡ଼ ମେମ୍ବର ମଧ୍ୟ ଆସିଥିଲେ। ବହୁତ ଭଲ ଲାଗିଲା।
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଆମ ଭାଇମାନଙ୍କୁ ଧନ୍ୟବାଦ କହିବି, ମ୍ୟାମ୍କୁ ଧନ୍ୟବାଦ କହିବି ଯେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି କୋଟପାଡ଼ରେ ପୁଣି ଥରେ ପରଫର୍ମ କରିବାକୁ। ଆଉ ଏତେ ସୁନ୍ଦର ଅଡ଼ିଏନ୍ସ, ଏତେ ବଢ଼ିଆ କୁନି କୁନି ପିଲାମାନଙ୍କର ନାଚ ଦେଖି ବହୁତ ହି ଖୁସି ଲାଗୁଛି। ଆଉ ଯେମିତି ଅଡ଼ିଏନ୍ସ ଥିଲେ, ଯେମିତି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଲା, ପୁଣି ଗେଷ୍ଟ ଆର୍ଟିଷ୍ଟ ଆମେ ଥିଲୁ, ଆମେ ବି ନଚେଇଲୁ, ସବୁ କଲୁ, ବହୁତ ମଜା ଲାଗିଲା। ଆଉ ଆଶା କରୁଛୁ ଯେ ପୁଣି ଥରେ କୋଟପାଡ଼ ଆସିବୁ, ପୁଣି ଥରେ ଧମାକା ମଚେଇବୁ ଦିୱାଲିରେ। କୋଟପାଡ଼ ପୁଣି ମୁଁ ଦଶହରାରେ ବି ଆସିଥିଲି, ଦଶହରାରେ ବି ମୁଁ ଷ୍ଟେଜ୍ ଚଢ଼ିଥିଲି, ଦଶହରାରେ ବି ବହୁତ ଖୁସି ଲାଗିଥିଲା। ପୁଣି ଥରେ ମୋତେ ଡକାଗଲା ଦିୱାଲିରେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଗକୁ ଆଶା କରୁଛି ଯେ ପୋଙ୍ଗଲରେ ପୁଣି ଆସିବି ଆଉ ପୁଣି ମଜା କରିବି, ପୁଣି ଧମାକା କରିବୁ। ଆଉ କୋଟପାଡ଼ ଅଡ଼ିଏନ୍ସକୁ ମୋର ଗୋଟିଏ ଜିନିଷ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେମିତିକି ଆମେ ଓଡ଼ିଆ ଓଡ଼ିଶା ଟୋକା ଗୋଟେ କହିଦେଉଛି, ପିଲା ଆମେ ପୁରା ଚୋଖା, ଦେଖାଉଛୁ ଓଡ଼ିଆ ଟୋକା, ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅଭଡ଼ା ଡାଲି ପଖାଳ ଭାତ ବାସ ଓଡ଼ିଶା, ଜୟ ଜଗନ୍ନାଥ, ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗୌରବ। ଧନ୍ୟବାଦ।